ଟିକେ। ଫୁଟଣ, ଚିନି ଲାଲ ହେଇଗଲା ପରେ ଫୁଟଣ ଦେଲି, ପିଆଜ ଆଉ ଟମାଟର ଚପ୍ ଦେଇଦେଲି। ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଦେଖ ଜଣାନ୍ତୁ। ଆସନ୍ତୁ ଦେଖିବା ଗୋଟେ ନୂଆ ଗାଉଁଲି ଖାଦ୍ୟ। ଆଜି ଶୁକ୍ରବାର, ଯାହାହେଲେ ଦେଶୀ ଏଇଆକୁ ତ ସମସ୍ତେ ଖାଉଛନ୍ତି, ବିଦେଶରେ କ'ଣ ଇଏରେ କ'ଣ। ଆଜି ପୋଟଳ ଆଉ ଫୁଲକୋବି ଆଳୁ ଦେଇକି ତରକାରୀ କରିବି, ଆଉ ଭଜା ଅଛି, ଏଥିରେ ଦେବି, ସେଇଥିରେ ଦେବି ସେତିକି। କେମିତି ଗରମ ହଉଛି ସବୁ ଓଡ଼ିଶାରେ, ପ୍ରବଳ ଗରମ। ଲଘୁଚାପ ଆସିବ ବୋଲି କହୁଥିଲା, କାହିଁ ଲଘୁଚାପ ତ ସେ ଅଲଗା ଆଡ଼କୁ ପଳେଇଲା। ପ୍ରବଳ ଗରମ ଯେ ମୁଣ୍ଡ ଖରାପ ହେଇଯାଉଛି ପୁରା। ଏତେ ଗରମ ଯେ କିଛି ଆଉ ପିନ୍ଧିବା ପାଇଁ ଇଚ୍ଛା ହଉନି, ଖାଲି ଯୋଉଠି ଚିରାପଟା କପଡ଼ା ସବୁ ପଡ଼ିଥିବ ଇଚ୍ଛା ହଉଛି ଲୁଗାପଟା ପିନ୍ଧିବା ପାଇଁ। ଚପ୍ କଲା ମାନେ କମ ସମୟ ଲାଗିବ ଭାଜିବା ପାଇଁ। ଦେଖ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଗୋଟେ କ'ଣ ଦେଇଛି ମୋର ଖିଆଲ ନାହିଁ, ଭୁଲି ଯାଉଛି। ମେଡ଼ିସିନ ଖାଇ ଖାଇ ସବୁ ଭୁଲି ଯାଉଛି। ଭୁଲ ମୁଲ ହେଲେ ଜାଣିବ ଯେ ଆଣ୍ଟି କରୁଛି, ଭୁଲ ହେଇଯାଉଛି। ଆଉ ମେଡ଼ିସିନ ଖାଇ ଖାଇ ସବୁ ଭୁଲିଗଲେଣି, ସବୁ ଅଧେ ଜିନିଷ ଭୁଲି ଯାଉଛି। ଏଇଠି ଦେଖନ୍ତୁ କଲରା ଭଜା, ଫୁଟଣ ଦେଇଛି, ପିଆଜ ଦେଇଛି, ଅଧା ସିଝୁଛି, ସିଝିଗଲାଣି ତଥାପି। ପିଆଜ ଅଳ୍ପ ତେଲ ଦେଇକି ଫୁଟଣ ଦେଲି, ପିଆଜ ଦେଲି, ଆକୁ ଭାଜିଲି ଆଳୁକୁ ଆଉ କଲରାକୁ। ଅଳ୍ପ ଟିକେ ଜଷ୍ଟ ଇଏ କରିକିନି ଟିକେ ଅଳ୍ପ ଏରକମ କରିଦେବେ, 2-3 ମିନିଟ୍ ଖଣ୍ଡ। ଦେଖିବ ଅଧା ନାଲି ହେଇଗଲା, ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବେ। ଆଉ ତେଲ ଇଏ ଦେବେନି, ମାନେ ପାଣି ଦେବେନି, ଘୋଡ଼େଇ ଦେବେ। ମାନେ ଘୋଡ଼େଇ ଘୋଡ଼େଇକି ସ୍ଲୋ କରିଦେବେ, ପୁରା ସିମ୍ରେ ଦେବେ, ସେ ଭାଜି ହେଇଯିବ, ସେ କଲର୍ଟା ଭଲ ଲାଗେ। ଆଉ ଯିଏ ଖଡ଼ଖଡ଼ କରନ୍ତି ଲୁଣ ଦେବେନି, ଖାଲି ଏରକମ ଯେଉଁ ପକେଇ ସାରିଲା ପରେ ଖାଲି ଖେଳେଇ ଖେଳେଇ ଚାଲିବେ, ସେ ଲାଲ ଲାଲ ହେଇଗଲେ ପଛରେ ଲୁଣ ହଳଦୀ ଦେବେ। ଆଉ ଯେତେବେଳେ ଭଜା କରୁଛନ୍ତି ରସୁଣ କେତେବେଳେ ଦେବେନି।
ଆଇଁଷ ବାଲା ଘନା ଖାଉଛନ୍ତି। ମଙ୍ଗଳବାର ଦିନ ମଟନ ଖାଇଲେ ଗାଧୁଆବେଳେ, ରାତିରେ ଖାଇଲେ ଚିଲି ଚିକେନ କିଣି ଆଣିଲେ ଅଙ୍କଲ। ତାପରେ ବୁଧବାର ଦିନ ମାଛ, ରାତିରେ ମାଛ ଖାଇଲେ, ଗାଧୁଆବେଳେ ମାଛ ଖାଇଲେ। ଫେରେ ଗୁରୁବାର ଦିନ ମାଛ ହେଇଥିଲା, ରାତିରେ କାଲି ଅଣ୍ଡା କରି ଖାଇଛନ୍ତି। ମୋତେ ଆଜି କହୁଥିଲେ, କହିଲେ କ'ଣ ଚିକେନ ଆଣିକି ଦେବି, ମୁଁ ନାହିଁ କଲି। କହିଲି ଏତେ ଚିକେନ ଆଇଁଷ ଖାଉଛ ଯେ ମୁଣ୍ଡ ଖରାପ ହେଇଯିବ, ଡାଇବେଟିସ୍, ପ୍ରେସର ସବୁ ଯାକ ସବୁ ଖାଇବାରେ ବ୍ୟସ୍ତ ରହୁଛନ୍ତି। ଭଜାଟା ପୁରା ହେଇଗଲାଣି, ତା ଭିତରେ ପୁରା ହେଇଗଲାଣି। ଭଜା ଖାଇଲା ବେଳକୁ ମାନେ ଗରମ କରିଦେବେ, ପ୍ଲେଟକୁ ବାହାର କରି ଆଣିବେ, ଅଦା ରସୁଣ ଛେଚିବେ। ପ୍ଲେଟକୁ ଆଣି ସାରିଲା ପରେ ଅଦା ରସୁଣ ଚକୁଡ଼ି ଦେବେ କିମ୍ବା ଛେଚି ଦେବେ, ଦେଇକିନି ଗୋଳେଇକି ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆଜି ବି ମୁଣ୍ଡ ଫୁଣ୍ଡ ଜୋର ବିନ୍ଧୁଛି, ଖରା ଲାଗିଛି କ'ଣ ଦେହ ଖରାପ ହେଉଛି, ଜ୍ୱର ବି ଆସୁଛି। ଆଉ କେହି ତ ନାହାନ୍ତି ରୋଷେଇ କରିବା ପାଇଁ, ବାଧ୍ୟ ହେଇକି ରୋଷେଇ କରିବା। ଦେଖ, ଦେଇଦେବି ଲୁଣ, ଏଇଟା ବେସନ ଗୁଣ୍ଡ ଟିକେ ରଖିଛି ଅଳ୍ପ, ହଳଦୀ, କାଶ୍ମୀର ମିର୍ଚି, ଲାଲ ମିର୍ଚି ଆଉ ଗରମ ମସଲା ଆଜି ଦେଇଛି, ଆଉ ଏଇଟା ଭେଜ୍ ମସଲା ଏକା ସାଙ୍ଗରେ ସବୁ ଦେଇଦେବି। ଅଣ୍ଡା ଅଛି, ଅଣ୍ଡା ଅଛି ଯଦି କହିବେ କରିଦେବି ଖାଇବାକୁ। କ'ଣ କେମିତି ହେଉଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, ଜଣାନ୍ତୁ ସମସ୍ତେ ଯେତେ ଅଛନ୍ତି ଭାଇ ଭଉଣୀ ପିଲାମାନେ। ରୋଷେଇ ଘରଟା ବହୁତ ଛୋଟ, ତା ଦେହରେ ଡବଲ ଲାଇଟ୍ ଦେଇ ହେଉନି, ଅନ୍ଧାରିଆ ଅନ୍ଧାରିଆ ସବୁ ଦେଖାଯାଉଛି, କାଳିଆ କାଳିଆ। ଆଡ଼ଜଷ୍ଟ କରିନେବେ, ବହୁତ ଛୋଟ ରୁମ୍। ପୁରା ସିଝି ଯାଇଛି ଆଳୁ, ପୋଟଳ ଆଉ କୋବିଟା ପୁରା ସିଝି ଯାଇଛି। ମସଲା ବି ବହୁତ ସନ୍ତୁଳି ହେଇଗଲା।
ମ୍ୟାଗି ମସଲା ପଛରେ ଦେବି, ମ୍ୟାଗି ମସଲାଟା ପଛରେ ଦେବି। ଗରମ ପାଣି ଅଛି, ଦେଇଦେବି। ତରକାରୀଟା କରିବି। ଅଣ୍ଡା ଅଛି, ଅଣ୍ଡା କହିବେ ଯଦି କରିଦେବି। ଆଉ ଯେମିତି ହେଲେ କହିବେ ଆଉ ଅଣ୍ଡା କରିବାକୁ, ଅଣ୍ଡା ଆମଲେଟ୍ ଟିକେ କରିଦେବେ। ଆମ୍ବ ଅଛି, ଅଣ୍ଡା ଆମଲେଟ୍। ମିଠା ବି ଆମ ଶାଶୁର ମିଠା ଦରକାର, ମିଠା ସବୁଦିନ ଦରକାର ତାଙ୍କ ପାଇଁ। ମିଠା ବେଶୀ ଆସେ। ଆମର ବି ଏମାନେ ସବୁ ଖାଇଦେଉଛନ୍ତି ମିଠା ଗୋଟେ ଗୋଟେ। ଖାଇଲା ବେଳେ ଆଗରୁ ମିଠା ତାଙ୍କର ହେଉଛି ବେଷ୍ଟ। ଆଗରୁ ଛେନା ଗୁଡ଼ ଦେଇକିନି ଚକୁଡ଼ିକି ବେଶୀ ଖାଆନ୍ତି, ଏବେ ମିଠା ସବୁ ଖାଇଲାଣି। ଟିକେ ଫୁଟିଗଲେ ଓହ୍ଲେଇଦେବି। ଆଉ କ'ଣ କହିବି? ଦେହ ପୁରା ଖରାପ, ଭଲ ଲାଗୁନି। ହଁ, ରହୁଛି ପିଲାମାନେ, ଦେହ କ'ଣ ହେଇଗଲାଣି, ଝାଳରେ ବୁଡ଼ିଗଲେଣି ପୁରା। ଗରମ ପ୍ରବଳ ହେଉଛି। ରହୁଛି।